ପଦକ୍ଷେପ। ପାକ୍କୁ ବଡ଼ ଝଟକା ଦେଇ ବୁଦ୍ଧି ଶିଖାଇଲା ଭାରତ। ଭାରତ ଅଦୃଶ୍ୟ ମାଡ଼ରେ କୋଟି କୋଟି କ୍ଷତି ସହିଲା ପାକିସ୍ତାନ। ଜୁନ୍ 23 ଯାଏଁ ପାକିସ୍ତାନରୁ ସମସ୍ତ ବିମାନ ପାଇଁ ଆକାଶ ସୀମା ବନ୍ଦ। ବିଶ୍ୱ ଦରବାରରେ ହାତ ପତାଉଥିବା ପାକିସ୍ତାନ ହେଲା ଦେବାଳିଆ। ଅପରେସନ ସିନ୍ଦୁର ପାକିସ୍ତାନ ସ୍ଥିତି ବିଗିଡ଼ାଇବାରେ ଲାଗିଛି। ଜଳ, ସ୍ଥଳ ଆଉ ଏବେ ଆକାଶ ପଥରେ ପୁଣି ପଡ଼ୋଶୀ ପାକିସ୍ତାନକୁ ପାନେ ଚଖାଇଲା ଭାରତ। ଶୁକ୍ରବାର ଅର୍ଥାତ୍ ଜୁନ୍ 23 ପର୍ଯ୍ୟନ୍ତ ପାକିସ୍ତାନରୁ ସମସ୍ତ ବିମାନ ପାଇଁ ତାର ଆକାଶ ସୀମା ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ଭାରତ। ଏହି ପ୍ରତିବନ୍ଧକ ପାକିସ୍ତାନୀ ବିମାନ ଏବଂ ସାମରିକ ବିମାନ ପାଇଁ ଲାଗୁ କରାଯାଇଛି। ଭାରତ ଏପ୍ରିଲ 30 ତାରିଖରେ ପାକିସ୍ତାନୀ ବିମାନ ପାଇଁ ତାର ଏୟାର ସ୍ପେସ୍ ବନ୍ଦ କରିଦେଇଥିଲା। ଅନ୍ୟପକ୍ଷରେ ପାକିସ୍ତାନ ମଧ୍ୟ ଶୁକ୍ରବାର ଦିନ ଜୁନ୍ 24 ପର୍ଯ୍ୟନ୍ତ ଭାରତୀୟ ବିମାନ ସେବା ପାଇଁ ତାର ଏୟାର ସ୍ପେସ୍ ବନ୍ଦ କରିଦେଇଥିଲା। ଏପ୍ରିଲ 24 ତାରିଖରେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ଜବାବରେ ପାକିସ୍ତାନ ଭାରତ ବିରୋଧରେ ଏହି ପଦକ୍ଷେପ ନିଆଯାଇଛି। ଏହି ନିଷ୍ପତ୍ତି ସେତେବେଳେ ନିଆଯାଇଥିଲା, ଯେତେବେଳେ ଭାରତୀୟ ବିମାନ କମ୍ପାନୀ ଇଣ୍ଡିଗୋ ବିମାନ ଦିଲ୍ଲୀରୁ ଶ୍ରୀନଗର ଯାଉଥିବା ବେଳେ ଝଡ଼ ତୋଫାନରେ ଫସି ଯାଇଥିଲା। ଏପରି ପରିସ୍ଥିତିକୁ ଏଡ଼ାଇବା ପାଇଁ ପାଇଲଟ ପାକିସ୍ତାନୀ ବାୟୁସୀମାରେ ପ୍ରବେଶ କରିବାକୁ ଅନୁମତି ମାଗିଥିଲେ, କିନ୍ତୁ ପାକିସ୍ତାନ ପକ୍ଷରୁ ଏହାକୁ ମନା କରାଯାଇଥିଲା। 220ରୁ ଅଧିକ ଲୋକଙ୍କୁ ନେଇ ଯାଉଥିବା ବିମାନଟି କୁଆପଥର ମାଡ଼ର ଶିକାର ହୋଇଥିଲା ଏବଂ ବିମାନ ସିଷ୍ଟମରେ ବଡ଼ ସମସ୍ୟା ସୃଷ୍ଟି ହୋଇଥିଲା। ଯଦିଓ ପାଇଲଟ ବୁଦ୍ଧିମାନ ଭାବରେ ସମସ୍ତ ଯାତ୍ରୀଙ୍କ ପାଇଁ ବିମାନକୁ ସୁରକ୍ଷିତ ଭାବରେ ଅବତରଣ କରିଥିଲେ, ତଥାପି ବିମାନର ନୋଜ୍ ରୋଟମ କ୍ଷତିଗ୍ରସ୍ତ ହୋଇଥିଲା। ଅପରେସନ ସିନ୍ଦୁର ପରଠାରୁ ବିବାଦ। ଅନ୍ତର୍ଜାତୀୟ ବେସାମରିକ ବିମାନ ଚଳାଚଳ ସଂଗଠନର ନିୟମ ଅନୁଯାୟୀ ଆକାଶ ପଥକୁ କେବଳ ଗୋଟିଏ ମାସ ପାଇଁ ବନ୍ଦ କରାଯାଇପାରିବ। ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇବା ପରେ, ବିଶେଷ କରି ମେ 7 ତାରିଖରେ ପାକିସ୍ତାନ ଏବଂ ପିଓକେରେ ଥିବା ଆତଙ୍କବାଦୀ ଶିବିର ଉପରେ ଅପରେସନ ସିନ୍ଦୁର ଅଧୀନରେ ଭାରତର ସଠିକ ସାମରିକ କାର୍ଯ୍ୟାନୁଷ୍ଠାନ ପରେ ଏହି ନିଷ୍ପତ୍ତି ନିଆଯାଇଛି। ପହଲଗାମ ଆକ୍ରମଣ 22 ଏପ୍ରିଲରେ ହୋଇଥିଲା। 22 ଏପ୍ରିଲରେ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ଭାରତ ସିଧାସଳଖ ସାମରିକ ପ୍ରତିକ୍ରିୟା ଥିଲା ଅପରେସନ ସିନ୍ଦୁର। ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ 26 ଜଣ ପ୍ରାଣ ହରାଇଥିଲେ, ଯେଉଁଥିରେ ଅଧିକାଂଶ ପର୍ଯ୍ୟଟକ ଥିଲେ। 26/11 ମୁମ୍ବାଇ ଆକ୍ରମଣ ପରେ ଏହା ସାଧାରଣ ଲୋକଙ୍କ ଉପରେ ହୋଇଥିବା ସବୁଠାରୁ ଖରାପ ଆକ୍ରମଣ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।